ମାଇପର ଭାଇ, ଭାଇନାର ସଡୁ, ମୋ ମାଇପ ହେଲା କୁଆଡୁ? ମାଇପର ଭାଇ, ଭାଇନାର ସଡୁ, ମୋ ମାଇପ ହେଲା କୁଆଡୁ? ନା ନାଇଁ? ଆରି ଜୟ ଜଗନ୍ନାଥ ହେ, ଏ ଜଗତର ନାଥ, ଆରି ଯୋଗୀ ଜନ ଯାର ହେ ନ ପାରନ୍ତି ଆରିଅନ୍ତ। ଆରି ଜୟ ଜଗନ୍ନାଥ ହେ ଜଗତର ନାଥ, ଜଗତର ନାଥ, ଜଗତର ନାଥ। ଯୋଗୀ ଜନ ଯାର ନ ପାରନ୍ତି ଆଦିଅନ୍ତ। ଜୟ ଜଗନ୍ନାଥ ହେ ଜଗତର ନାଥ। ଯୋଗୀ ଜନ ଯାର ନ ପାରନ୍ତି ଆଦିଅନ୍ତ। ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଗିବି କିସ ମୁହିଁ ଯୋଗୀ ନୁହଇ, ଜଞ୍ଜାଳରେ ପଡ଼ିଆ ତୁରେ ଡାକଇ, ଯାରି ନାମ ଗୋଟି ଦେବ କହି ଜପିବି ମୁହିଁ, ଯାରି ନାମ ଗୋଟି ଦେବ କହି। ହରି ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଏହି ପ୍ରଶ୍ନର ଉତ୍ତର ଆଜ ଦେବି କହିଣ, ଏହି ପ୍ରଶ୍ନର ଉତ୍ତର ମୁଁ ଦେବି ବତାଇ। ଶୁଣୁଥିବେ ବସିକେ ମୋର ଭଉଣୀ ଭାଇ। ଆହୁରି ଗଉଡ଼ ଭୂୟାଁ ବୋଲି ଆଜ୍ଞା ତାହାଙ୍କ ନାମ, ଗଉଡ଼ ଭୂୟାଁ ବୋଲି ଦେଖ ତାହାଙ୍କ ନାମ, ସୁନ୍ଦର ଭାବରେ ଲେଖିଅଛନ୍ତି ପ୍ରଶ୍ନ, ସୁନ୍ଦର ଭାବରେ ଲେଖିଅଛନ୍ତି ପ୍ରଶ୍ନ। ଆଜ୍ଞା, ଲେଖିବା ଲୋକଟା ଦେଖ ଅତି ସହଜ, ଆହୁରି ଲେଖିବା ଲୋକଟା ବାବୁ ଆହୁରି ଅତି ସହଜ, ଆହୁରି କହିବା ଲୋକର ଭାରି ପଡ଼ିବ ରସଣ ପିଆର। ଦେଖ, ଲେଖିବା ଲୋକଟା ଆଜ୍ଞା ଅତି ସହଜ, ଆହୁରି ଭାରି ସହଜ, ଆହୁରି କହିବା ଲୋକର ଭାରି ପଡ଼ିବ ରସଣ ପିଆର। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ପୁରାଣ ମତରୁ କିଛି ମୁଁ ଦେବି କହିଣ, ପୁରାଣ ମତରୁ ମନ୍ଦର ପର୍ବତକୁ ପୁଣି ସେ ଖୁଆ କରିଲେ। ବାସୁକି ନାଗକୁ ଦଉଡ଼ି କରିଣ, ବାସୁକି ନାଗକୁ ଦଉଡ଼ି କରିଣ, ମୁଣ୍ଡ ପଟକୁ ହେ ଅସୁର ଧରିଣ। ଲାଙ୍ଗଟାକୁ ଯେତେବେଳେ ଦେବତା ମାନେ ଯେ ଧରିଲେ, ସମୁଦ୍ର ମନ୍ଥନକୁ ପୁଣି ହେ ମନ୍ଥନ କଲେ। ଯେତେବେଳେ ସୁର ଅସୁର ମିଶି ସମୁଦ୍ରକୁ ମନ୍ଥନ କରନ୍ତି, ମନ୍ଥନ କରିବା ଦ୍ୱାରା ଅନେକ ଦ୍ରବ୍ୟ ବାହାର ହୋଇଛି। ଆଜ୍ଞା, ହୀରା, ନୀଳାମତି, ମାଣିକ, ବୈଦୁର୍ଯ୍ୟ, ପାରିଜାତ, ପୁଷ୍ପ, ଗଜ, ତୁରଙ୍ଗ, ଲକ୍ଷ୍ମୀ ବାହାର ହୋଇଲେ, ଲକ୍ଷ୍ମୀ ବାହାର ହୋଇଲେ। ସେହି ଲକ୍ଷ୍ମୀ ମାତାକୁ ବିଷ୍ଣୁ ବିବାହ ତହୁଁ କରିଥିଲେ। ଆଜ୍ଞା, ଲକ୍ଷ୍ମୀ ମାତାଙ୍କୁ ବିଷ୍ଣୁ ବିବାହ କରିଣ। ହେଲେ ଦେଖ, ଲକ୍ଷ୍ମୀ ମାତାଙ୍କୁ ବିଷ୍ଣୁ ବିବାହ କରିଣ, ସେଇ ସମୁଦ୍ରରୁ ଚନ୍ଦ୍ର ବାହାର ହୋଇଥିଲେ ଜାଣ। ସମୁଦ୍ରରୁ ଚନ୍ଦ୍ର ବାହାର ହୋଇଲେ, ସମୁଦ୍ରରୁ ଚନ୍ଦ୍ର ବାହାର ହୋଇଲେ। ଏଣୁ ଲକ୍ଷ୍ମୀ ଚନ୍ଦ୍ର ଦେଖ ଭାଇ ଭଉଣୀ ହେଲେ। ଏଣୁ ଲକ୍ଷ୍ମୀ ଚନ୍ଦ୍ର ଦେଖ ଆଜ୍ଞା ଭାଇ ଭଉଣୀ ହେଲେ। ମାଇ ପର ଭାଇ ମୋର ଭାଇ ନାର ସୋଳୁ, ମାଇ ପର ଭାଇ ଭାଇ ନାର ସୋଳୁ, ମୋର ମାଇ ପୁଣି ସେ ହେଲା କୁଆଡୁ। ଆଜ୍ଞା, ବିଷ୍ଣୁଙ୍କର ଭାର୍ଯ୍ୟା ଲକ୍ଷ୍ମୀ ଦେବୀ ଅଟନ୍ତି। ବିଷ୍ଣୁଙ୍କର ଭାର୍ଯ୍ୟା ଲକ୍ଷ୍ମୀ ଦେବୀ ଅଟନ୍ତି। ଲକ୍ଷ୍ମୀଙ୍କର ଭାଇ ଦେଖ ଚନ୍ଦ୍ରଦେବ ଅଟନ୍ତି। ବିଷ୍ଣୁଙ୍କର ବଡ ଭାଇ ନା ଦେଖ ସେ ଚତୁରାନନ। ବିଷ୍ଣୁଙ୍କର ବଡ ଭାଇ ନା ବ୍ରହ୍ମାଦେବ ଅଟନ୍ତି। ବ୍ରହ୍ମାଙ୍କର ସଢୁ ଦେଖ ଚନ୍ଦ୍ରଦେବ ଅଟନ୍ତି। ବିଷ୍ଣୁଙ୍କର ସଢୁ ଦେଖ ଚନ୍ଦ୍ରଦେବ ଅଟନ୍ତି। ଏମିତି ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ତହୁଁ ଅଟନ୍ତି। ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର 60 କୋଟି କନ୍ୟା ତହୁଁ ଅଟନ୍ତି। ସାବିତ୍ରୀକୁ ବ୍ରହ୍ମା ଦେଖ ବିବାହ କରିଛନ୍ତି। 27 ଗୋଟି କନ୍ୟାକୁ ଚନ୍ଦ୍ର ନାରେ ବିବାହ ହୋଇଲେ। ଏ ଲେଖାରେ ଚନ୍ଦ୍ର ବ୍ରହ୍ମା ହେ ଦୁଇ ସଡୁ ହୋଇଲେ। ଏ ଲେଖାରେ ଚନ୍ଦ୍ର ବ୍ରହ୍ମା ହେ ଦୁଇ ସଢୁ ଯେ ହୋଇଲେ। ନାରୀ ମାଇ ପର ଭାଇ ଭାଇ ନାର ସଡୁ। ଦେଖ, ମାଇ ପର ଭାଇ ଭାଇ ନାର ସଢୁ, ମୋହର ମାଇ ପୁଣି ସେ ହେଲା କୁଆଡୁ। ଆଗେ ଲକ୍ଷ୍ୟ କରନ୍ତୁ, ଯେତେବେଳେ ସମୁଦ୍ର ମନ୍ଥନ କଲେ ସୁର ଅସୁର ମିଶି, ସମୁଦ୍ର ମନ୍ଥନ କରିବା ଦ୍ୱାରା ସମୁଦ୍ରରୁ ଅନେକ ଦ୍ରବ୍ୟ ବାହାରିଥିଲା। ପୁଣି ଲକ୍ଷ୍ମୀ ତଥା ଚନ୍ଦ୍ର ଦେବତା ମଧ୍ୟ ସେଇ ସମୁଦ୍ରରୁ ଜନ୍ମ ହେଇଥିଲେ। ଲକ୍ଷ୍ମୀକି ବିବାହ କରିଲେ ଭଗବାନ ବିଷ୍ଣୁ। ସେଇ ସମୁଦ୍ରରୁ ଜନ୍ମ ହେଇଥିଲେ କି ସେ ଚନ୍ଦ୍ର ହେଲେ। ଚନ୍ଦ୍ର ଏବଂ ଲକ୍ଷ୍ମୀ ହେଲେ ଭାଇ ଭଉଣୀ। ମାଇପର ଭାଇ ଅର୍ଥାତ ଲକ୍ଷ୍ମୀଙ୍କର ଭାଇ ହେଲା କିଏ? ସେ ଚନ୍ଦ୍ର। ମାଇପର ଭାଇ, ଭାଇନାର ସଡୁ। ଭଗବାନ ବିଷ୍ଣୁଙ୍କର ଭାଇନା କିଏ ସେ? ବ୍ରହ୍ମା।
ବ୍ରହ୍ମାଙ୍କର ସଡୁ ହେଲେ କିଏ ସେ? ଚନ୍ଦ୍ର। ଏମିତି ନା ଦକ୍ଷ ପ୍ରଜାପତିଙ୍କର ହଉଛି 60 କୋଟି କନ୍ୟା। 60 କୋଟି କନ୍ୟାଙ୍କର ମଧ୍ୟରୁ 27 କନ୍ୟାକୁ ବିବାହ କରିଥିଲେ ଚନ୍ଦ୍ର ଦେବତା, ସାବିତ୍ରୀ କନ୍ୟାକୁ ବିବାହ କରିଥିଲେ ବ୍ରହ୍ମା। ଏ ଲେଖାରେ ଚନ୍ଦ୍ର ଏବଂ ବ୍ରହ୍ମାରେ ଦୁଇ ସଡୁ ହେଇଗଲେ ନା ନାଇଁ? ମୋର ମାଇପ ହେଲା କୁଆଡୁ? ଆଗେ ଦିନେ ଚନ୍ଦ୍ର ଦେଖ ହେ ତଙ୍ଗେ ଯାବନ୍ତି, ମୋ ଠାରୁ ସୁନ୍ଦର ପୁରୁଷ ଜଗତରେ କେହି ନାହାନ୍ତି। ଆରେ ପରି ଦିନେ ଚନ୍ଦ୍ର ଗୌରବ କରିଲେ, ନାରଦ ନେଇ ରାଧା କୁଣ୍ଡରେ ଛାଡ଼ିଦେଲେ। ଆଜ୍ଞା, ରାଧା କୁଣ୍ଡ ଶ୍ୟାମ କୁଣ୍ଡ ଥିଲା କି ଜାଣ, ଯିଏ ରାଧା କୁଣ୍ଡରେ ଦେଖ କରିବ ସ୍ନାନ, ନିଶ୍ଚୟ ସ୍ତ୍ରୀ ଦେଖ ହୋଇବ ନିଦାନ। ଏପରି ଦିନେ ଚନ୍ଦ୍ର ରାଧା କୁଣ୍ଡରେ ସ୍ନାନ କରିଲେ, ଆଜ୍ଞା ସଙ୍ଗେ ସଙ୍ଗେ ଚନ୍ଦ୍ର ଦେବତା ହେ ନାରୀ ସେ ହୋଇଲେ। ଦେଖ ଚନ୍ଦ୍ର ଦେବତା ହେ ନାରୀ ସେ ହୋଇଲ, ଆଜ୍ଞା ଚନ୍ଦ୍ର ଦେବତା ପୁଣି ହେ ନାରୀ ହୋଇଲ। ପାବଛ ଉପରେ ଚନ୍ଦ୍ର ଦେବତା ବସି ଅଛି ହେଲାଣ, ଆକାଶ ମାର୍ଗରେ ଘରି ଯାଉଥିଲେ, ଆକାଶ ମାର୍ଗରେ ହେ ଘରି ଯାଉଥିଲେ, ହେ ଘରି ଯାଉଥିଲେ। କିଏ ନାରୀ ପାବଛ ଉପରେ ବସିଛି ଦେଖିଲେ, ଗରୁଡ଼ ବାହାନରୁ ଏବେ ଓହ୍ଲାଇ ପଡ଼ିଲ, ଚନ୍ଦ୍ରଙ୍କର ସହିତ ହରି କଲେ ରମଣ। ଏପରି ହରି ଦେଖ ଚନ୍ଦ୍ର ଦେଖ ରମଣ କରିଲେ। ଆଜ୍ଞା ହରିଚନ୍ଦ୍ର ବୋଲି ଏକ ପୁଅ ଜନମ କରିଲେ। ଯେତେବେଳେ ହରିଚନ୍ଦ୍ର ସହିତ ରମଣ କରନ୍ତି, ପ୍ରଭୁ ନାରାୟଣ ଚନ୍ଦ୍ରଙ୍କ ସହିତ ରମଣ କରନ୍ତି, ହରିଚନ୍ଦ୍ର ବୋଲି ପୁଅ ଏକ ଜନମ ହୋଇଛି। ଏ